ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକಂ ନିତ୍ୟ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତ ତ୍ରିଗୁଣରହିତ ସଦ୍ଗୁରୁ ତಂ ନମାମି, ସଦ୍ଗୁରୁ ତಂ ନମାମି, ସଦ୍ଗୁରୁ ତಂ ନମାମି। ପରମ ପ୍ରେମମୟ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଦେବଙ୍କ ଶ୍ରୀଚରଣରେ ବାରମ୍ବାର ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣାମ କରି ତାଙ୍କ କୃପାଭିକ୍ଷା, ତାଙ୍କ ପ୍ରତିଷ୍ଠାତା ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ ସମସ୍ତ ଅର୍ଚିତ ବିଗ୍ରହ ସମସ୍ତଙ୍କ ଶ୍ରୀଚରଣରେ ପୁଷ୍ପମାଲ୍ୟ ଦେଇ ବାରମ୍ବାର ପ୍ରଣାମ ନିବେଦନ କରୁଛି। ମଞ୍ଚାସୀନ ଶରୀର ଅଶରୀର ସ୍ଥୂଳ ସୂକ୍ଷ୍ମ ସମସ୍ତ ସାଧୁ ମହାତ୍ମାଙ୍କ ଚରଣ ବନ୍ଦନା କରି ପ୍ରଣାମ ନିବେଦନ କରୁଛି। ଆମ ସମସ୍ତଙ୍କ ପ୍ରାଣରେ ଯିଏ ପ୍ରାଣାଭିରାମ ରୂପରେ ବିହାର କରୁଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜ୍ଞାନରେ ପ୍ରଣାମ କରୁଛି। ଠାକୁରଙ୍କର ମନୋବିରାମ, ନୟନାଭିରାମ, ବଚୋବିରାମ, ଶ୍ରବଣାଭିରାମ, ସଦାଭିରାମ, ସେ ଗୋଟିଏ ହେଉଛି ପ୍ରାଣାଭିରାମ। ଆମ ପ୍ରାଣରେ ଯିଏ ବିହାର କରୁଛନ୍ତି ସେ ହେଉଛନ୍ତି ପ୍ରାଣାଭିରାମ। ଅଭିରାମ ଅର୍ଥର ହେଉଛି ଆତ୍ମା, ବ୍ରହ୍ମ, ଭଗବାନ। ଏଣୁ ସବୁ ଦିନ ଭଳି ଆଜି ଦିନ ନୁହେଁ, ସବୁ ସନ୍ଧ୍ୟା ଭଳି ଆଜି ସନ୍ଧ୍ୟା ନୁହେଁ, ସବୁ ତିଥି ବାର ଗ୍ରହ ନକ୍ଷତ୍ର ଭଳି ଆଜି ନୁହେଁ। ଯାହାକୁ ନେଇକିନି ଏ ଆୟୋଜନ କରାହେଇଛି, ତାଙ୍କ ବାଣୀ, ତାଙ୍କ ଦର୍ଶନ, ତାଙ୍କ ଭାବଧାରା ଏଗୁଡ଼ା ହେଉଛି ସ୍ୱତନ୍ତ୍ର, ଲିପିବଦ୍ଧ କରାହେଇଛି। ସେ ଯାହା କହିଛନ୍ତି, ଯାହା ବୁଝିଛନ୍ତି, ଏହା ବେଦରେ ନାହିଁ କି ଜ୍ଞାନକାଣ୍ଡ ନାହିଁ, ଉପନିଷଦ ନାହିଁ, ଶାସ୍ତ୍ର ପୁରାଣରେ ନାହିଁ। ଏଭଳି ପ୍ରସଙ୍ଗ କଣ କହିଛନ୍ତି? ତମେ ଯାଇ ଯାଇ ଶାସ୍ତ୍ର ପୁରାଣ ବେଦ ଉପନିଷଦ ବ୍ରହ୍ମ ନାହିଁ।
କୌଣସି ଶାସ୍ତ୍ରରେ ମୁଁ ଯାହା କହୁଛି ସେଟା କୁହନ୍ତୁ।
ଆଉ କେଉଁଠି ଅଛି? ଖୋଜିଲେ ନ ମିଳେ ବେଦ ବେଦାନ୍ତରେ, ଜାଣି ନାହିଁ ଯିଏ ଈଶଙ୍କୁ ଅନ୍ତରେ। ବେଦରେ ନାହିଁ କି ବେଦାନ୍ତରେ ନାହିଁ, କର୍ମକାଣ୍ଡରେ ନାହିଁ କି ଜ୍ଞାନକାଣ୍ଡରେ ନାହିଁ, ସେ ହେଉଛି ଏଭଳି ବସ୍ତୁ। ଏଣୁ ଆମର ଏଇ ଯେଉଁ ଆଶ୍ରମଟି ଆପଣମାନେ ଆମ ଉତ୍କଳର ସବୁଠୁ ଗୌରବ ବିଷୟ, ପୁରୀରେ ଶ୍ରୀ ଗୁଣ୍ଡିଚା ଉତ୍ସବ ବା ଶ୍ରୀ ବାହୁଡ଼ା ଉତ୍ସବ, ଏ ଦୁଇଟି ଚନ୍ଦ୍ର ସୂର୍ଯ୍ୟ ଭଳିଆ ସମସ୍ତଙ୍କର ପରିଚୟ ସାରା ବିଶ୍ୱ ଯାକ। ଏଥିରେ ଦୁଇ ମତ କେହି ନୁହନ୍ତି। କିନ୍ତୁ ସବୁ ବର୍ଷ ଶ୍ରୀ ଗୁଣ୍ଡିଚା ଶ୍ରୀ ବାହୁଡ଼ା ହବା ଠିକ ଅଛି। ଯେଉଁ ବର୍ଷ ନବକଳେବର ଭଗବାନ ହେବେ ଦ୍ୱାଦଶ ବର୍ଷ ଥରେ, ସେ ବର୍ଷ ନୂଆ ପୁରୀ ହେଇଯାଏ। ମୁଁ ଉଦାହରଣ ସ୍ୱରୂପ ଦଉଛି, ଏ ଟାଇଁସୀ ଆଶ୍ରମ ନବକଳେବର ଦେଖୁ ଦେଖୁ ମୁଁ ସନ୍ଦେହରେ ପଡ଼ିଲି, ଏଇଟା ଟାଇଁସୀ ଆଶ୍ରମ କି ଅନ୍ୟ ଜାଗାରେ ଉତ୍ସବ ପାଇଁ କରାହଉଛି। ଆମର ଯେତେବେଳେ ବିଭିନ୍ନ ଜିଲ୍ଲା ସ୍ତରରେ, ଡିଭିଜନ ସ୍ତରରେ, ବ୍ଲକ ଜରିଆରେ ହୁଏ, ସବୁରେ ସୁବିଧା ନଥାଏ। ଆପଣମାନେ ଯେମିତି ବିବାହ, ବ୍ରତ, ଘର ଗୃହ ପ୍ରତିଷ୍ଠା କରିବା, କଲ୍ୟାଣ ମଣ୍ଡପ, ସେଠି ପୁରୋହିତ ଖୋଜିବା ଦରକାର।
ସହଜାନନ୍ଦ ସହଜାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। କହେ ଅଭିରାମ ବାଇ ଅଳି ହୋଇ ଅଛି କହେ ଅଭିରାମ ବାଇ ଅଳି ହୋଇ ଅଛି ମୋହର ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତୁମ କୃପା ବିନାଶିନା ତୁମ କୃପା ବିନାଶିନା ଜଗତେ ଅମୃତାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତୁମ କୃପା ବିନାଶିନା ତୁମ।